ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ଆମ ନାଇଟ୍ର ଭିଡ଼ିଓ। ମାନେ ସେ ଡ୍ୟୁଟିରୁ ଆସିଲା ପରେ କେମିତିକା ପୁଅକୁ ମୁଁ ଶୁଆଇ ସାରିଛି, କେମିତିକା ଆସିକି ଦେଖୁଛନ୍ତି ପୁଅକୁ ହଇରାଣ କରୁଛନ୍ତି। ଗୋଟେ ନେଇ ଆସିଛନ୍ତି ଆମର କିସ କୁହନ୍ତି ସେ ଅମୁଲ କୁଲ, ଆଉ ଗୋଟେ ଚକୋଲେଟ୍ ଆଣିଛନ୍ତି ତା ପାଇଁ, ଆଉ ତାକୁ କେମିତିକା ଡାକିକି ଉଠଉଛନ୍ତି ଖାଲି ଦେଖନ୍ତୁ।
ବାପା ବେ, ବାପା, ମାମା ଖାଇଦେଲା ବେ, ଖାଇଦେଲା। ଆୟ ଦେଖ, ଆୟ ଆୟ, ଦେଖ ଦେଖ ଦେଖ, ଏଇ ଦେଖ, ଏଇ ଦେଖ, ଏଇ।
ଶୁ, କାଲି ସକାଳେ ପିଇବୁ, ରଖିଦିଏ ଫ୍ରିଜ୍ ନା, କାଲି ସକାଳେ ପିଇବା। ସକାଳେ ପିଇବା।
ସକାଳେ ପିଇବା ତ।
ଆଉ
ପୁରା ବୁଝିବନି ଆଉ।
ତମର କଣ ବୁଝା ନାହିଁ, ଯେତେ ବୁଝେଇଲେ ବି ବୁଝିପାରିବନି।
ମୁଁ କିଛି କଥା ବୁଝିପାରୁନି, କିସ କରିବି, ବୋକାଟା ନା।
ବାପାକୁ ଉଠେଇ ଉଠେଇ ସେ ଉଠେଇ ପାରିଲେନି। ବାପା ବି ବହୁତ ଜୋରସେ ଶୋଇଯାଇଛି। ସେ କହିଲା, ମୋ ରଖିଦିଅ, ମୁଁ କାଲି ଖାଇବି। ବାପା କହିଲେ, ବାପାରେ, ମୋ ପୁଅଟା ଏତେ ବୁଝିବାର ହେଇଗଲାଣି ନା, କହିଲେ କାଲି ଖାଇବ। ଆଉ ଦେଖିପାରୁଥିବେ ମୁଁ କ୍ୟାମେରା ଲଗେଇଛି ବୋଲି ସେ ଜାଣିନାହାନ୍ତି। ତାପରେ ସେ ସେଇଠି ଡ୍ରେସ୍ ଚେଞ୍ଜ କରୁଛନ୍ତି। ଡ୍ରେସ୍ ପରେ ଯେତେବେଳେ ସେ ଜାଣିଲେ, ତାପରେ ମୋତେ କହୁଛନ୍ତି, ମୋ ଇଜ୍ଜତଟାକୁ ଆଜି ତୁ ସାରିଦେଲୁ, ମୁଁ ଜାଣିନାହିଁ ତୁ କ୍ୟାମେରା ଲଗେଇଛୁ ବୋଲି, ମୁଁ ସେଇଠି ଡ୍ରେସ୍ ଚେଞ୍ଜ କରିଦେଲି। ମୁଁ କହିଲି କିଛି କଥା ନାହିଁ, କିଛି ଦେଖିନାହାନ୍ତି ତମର କେହି।
ଜଣେ ଆଇଲା ଡ୍ୟୁଟିରୁ, ଗାମୁଛାଟା ଦବା, ପାଣିଟା ଟିକେ ଦବା। ସେସବୁ କିଛି ନାହିଁ, ଖାଲି ଆସୁଥା, ବସୁଥା, ମୋବାଇଲଟା ଚଲାଉଥିଲା, ଆଉ ଖାଲିଟାରେ ମୁଁ କୁହେ ନା।
ମୁଁ ତ କେତେବେଳେ କିଛି କରିକି ଦିଏନି, ଆଉ ଆଜି କେମିତି କରିକି ଦେବି? ତୋର କୁହେ ନା, ପଇସା ଦେଇ କୁହ।
କାହିଁକି 50।
ଆମା।
ପୁରା କୋଉଠି କହୁଛନ୍ତି କଣ?
ଆଇଲା ଯଦି ଖାଲି ମାରପିଟ। ନିଶା କିଆ କଣ ପଳେଇ ଯାଉଛ ତମେ, ଛୁଆଟାକୁ ବି ଉଠେଇଦେଲେ।
ଶୋଇଛୁ ଶୋଇଛୁ ବଡ଼ କିଛି ଖାଇଛୁ ଶୋଇଛୁ, କିଛି ଖାଇଛୁ ବାପା, କିଛି ଖାଇଛୁ, କିଛି ଖାଇଛୁ ବାପା?
କହିଦେ ଝୁଟ ଘର କିସ ଅଛି ଖାଇନି, କହିଦେ ସକାଳୁ ଝୁଟ ଖାଇଛି।
କିଛି ଖାଇ ନାଇଁ ନା ଘରେ ବାପା ଖାଇତେ।
ଅଛି ସବୁ ଆଣିକି ରଖିଦେଇଯାଇଛ ଆଉ କହିଦେ।
ବୁଧବାର କେବେ ହବ? ବୁଧବାର ହେଲେ ଆଉ 1500 ଟଙ୍କା ସବୁ ଯାଉଛି। ଏ ମାସ କେତେ ଖର୍ଚ୍ଚ ଗଲା? ସେ ଚେକ୍ କରୁଛି, ଟିକେ ଧୀରେ ଧୀରେ ଚେକ୍ କର।
29,000 ଦେଖିଛ, 3000 ନା 30,000, ସରି ଭୁଲ ହେଇଗଲା।
ଆଉ ଏଇଠି ଅଛି 40।
ଏଇଟା ମୋ ସାଙ୍ଗ ଖାଲି କୋଟିପତି, ତାପରେ ବି କହିବେ ନାଇଁ ନାଇଁ।
ସେ ନାଇଁ କହିନା ତୁ ମାନେ ନାଇଁ କହିବୁ।
ହଁ।
ଆଉ ତୁ କୋଟିପତି ତୁ ଜାଣିଛୁ ତ।
ତାପରେ ବି କହିବେ ନାଇଁ ନାଇଁ।
ଭାଇକୁ 7,000 ଦେଇଦେଇଛି ତ ଭାଇର ଆଉ ରହିଲା 7 8 8 7 ଦେଇଦେଲି, ଆଉ 8 ଦେଇଦେଲି, ତାର କ୍ଲିୟର। ଦାଦାକୁ ବି କ୍ଲିୟର ହେଇଗଲା, ସବୁ କ୍ଲିୟର ହେଇଗଲା। ବାକି ରହିଲା ତୋର ସୁଭଦ୍ରା ପଇସା ନେଇଥିଲା 5,000 ଟଙ୍କା।
ଟିକେ ଟିକେ ମୁହଁଟା ଦେଖି, ମୁହଁଟା ଦେଖାଅ, ଟିକେ ଦେଖାଅ। ଆରେ କେରକ ପଇସା ହିସାବ କରିକି ଦଉଛ ନା ଏ?
ଏଇଟା ହେଲା 1000 ଟଙ୍କା ନେଇଥିଲି। ହଁ, ତାପରେ ଗଲା ସୁଭଦ୍ରା ପଇସା ଗଲା। ସୁଭଦ୍ରା ମୁଁ ନେଇନି, ତ ଭାଇ ବାହାଘର ଖର୍ଚ୍ଚ କରିଛି, ମୁଁ ନେଇଛି। ଏଟା ନେଇଛି, ଜାଣିଛୁ, ଗୋଟେ ଥର ଆଉ ଥରେ ତୋ ଭାଇ ବାହାଘର।
ହଁ ନା।
ହଁ ନା?
3000 ଟଙ୍କା ଖର୍ଚ୍ଚ କଲି।
ମୋ କିସ ପଇସା କୁହନା, ଏଇଟା ମୋ ଜମାଟ ପଇସା।
ଆଉ 5000 କିସ?
କିସ କେମିତି ଜାଣିନକି ତମେ କାହାକୁ ଗୋଟେ 5000 ଟଙ୍କା ଦେଲ, ଯାହା ମନେ ନାହିଁ, ଭୁଲିଗଲ କି? କାହାକୁ ମିଶେଇକି ତମେ ପଇସା ନିଅ ଭୁଲି ଯାଅ, ମୁଁ ଜାଣେ ପଇସା ନେଇ ସାରିଲା ପରେ ଭୁଲି ଯାଅ। 6000 ଟଙ୍କା ରଖିଥିଲି, 6000 ସାରା ନେଲ ହେଲା।
ବହୁତ ଦେଇଦେବି।
ମୁଁ ମାଗୁନାହିଁ ତମକୁ।
ଦେଇଦେବି ତ।
ମୁଁ ମାଗୁନାହିଁ।
ସେ କରିବ ଭିକାରୀ ଏଟା।
ଖାଇବା ବସିଛି।
କଣ ନା କିରେ, କାହିଁକି କଣ ଚେକ୍ କଲା ବୁଝିପାରିଲି।
ଗଧ, ମୁଁ ମୋବାଇଲଟା ଖୋଲିଲା ବେଳକୁ ହେଲା ସେଠି ତାର ଫୋନ୍ ପେଟା ମାରିଲା। ସେ ମୁଁ ଟିକେ ଚେକ୍ କରିଦିଏ କେତେ ଅଛି, ମୋ କେତେ ପରସେଣ୍ଟ ଆମର, ସେ ନାଇଁ ଚେକ୍। ମୁଁ ଚେକ୍ କଲେ ମୋ ଆକାଉଣ୍ଟ। ଖାଇବା ଦିଅ ମତେ, ବହୁତ ଭୋକ ଲାଗିଲାଣି। ପାଣି ଗୁଡ଼ା ଫାଙ୍କା ନାହିଁ, ଭୋକରେ ମତେ ଟିକେ।
ଲୋନ୍ଟା।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋବାଇଲ ଆସିଲା ପରେ ଦୁନିଆର ଲୋକମାନେ କେତେ ପରିବର୍ତ୍ତନ ହେଇଛନ୍ତି। ମାନେ ଦେଖ, ମୋ ସ୍ୱାମୀ ଆସିଲେ, ଆସିଲା ପରେ ମୁଁ ତାଙ୍କୁ ପାଣି ଯାଚିବା କିମ୍ବା ଗାମୁଛାଟେ ଦେବା କିମ୍ବା ଯେମିତିକି ସେ ପାଟି କରୁଥିଲେ ଯେଉଁ କଥାକୁ ନେଇକି, ସେ କଥାଟା ବି ମୁଁ ଭୁଲିଗଲିଣି ପ୍ରାୟ ଆସ୍ତେ ଆସ୍ତେ ଏଇ ମୋବାଇଲ ପାଇଁ। ଆଉ ସିଏ ଗଲା, ସିଏ ବି ତାଙ୍କର ଆସିଲେ, ଲୁଗା ଫୁଗା ପାଲଟିଲେ, ତାଙ୍କର ବସି ପଡ଼ିଲେ ମୋବାଇଲ ଧରିକି। ଆମେ ଦୁଇ ଜଣ ଦୁଇଟା ମୋବାଇଲ ଯେହେତୁ ଆମ ଦୁଇ ଜଣଙ୍କ ପାଖରେ ଅଛି, ଦୁଇ ଜଣ ଦୁଇଟା ମୋବାଇଲ ଧରିକି ବସି ପଡ଼ିଲେ। ଯିଏ ଯାହାର ଟାଇମ୍ ସ୍ପେଣ୍ଡ ମୋବାଇଲ ସହିତ ହିଁ କଲେ, କିନ୍ତୁ ଦୁଇ ଜଣଙ୍କ ସହିତ ଆମର ଟାଇମ୍ ସ୍ପେଣ୍ଡ କରିବାଟା ବହୁତ କମ୍ ହେଇଗଲା। ଦେଖନ୍ତୁ, ସିଏ ବାହାରି ଯାଇଥିଲେ ସକାଳେ ଡ୍ୟୁଟି, ସକାଳ 6ଟାରେ ଆସିଲେ ରାତି 10ଟାରେ। ତାହେଲେ ଆମ ଦୁଇ ଜଣଙ୍କ ଭିତରେ ଦିନ ସାରା ଦେଖା ନଥିଲା। ଆସିଲା ପରେ ବି ଆମେ ଦୁହେଁ ଦୁହିଁଙ୍କ ସହିତ ମାନେ କିଛି ଆଲୋଚନା କରିବା କି କଥା ହେବା, ସୁଖ ଦୁଃଖ ହେବା, ଏସବୁକୁ ଛାଡ଼ି ଦେଇକି ଆମେ ଦୁଇ ଜଣ ଦୁଇ ଜଣ ଯାକ ମୋବାଇଲ ପଛରେ ଲାଗି ପଡ଼ିଲୁ। ମୁଁ ଆଗରୁ ଦେଖିଛି, ବାବା ଯେତେବେଳେ କାମକୁ ଯାଉଥିଲେ, ଆସିଲା ପରେ ବାବା ବୋଉଙ୍କ ଭିତରେ ବହୁତ ପ୍ରକାର ସୁଖ ଦୁଃଖ, ମାନେ ସେ କେମିତିକା କାମ କଲେ, ଆଜି କେତେ କଷ୍ଟରେ କାମ ମାନେ ସାରିକି ଆସିଲେ, କେମିତି କ'ଣ, କେତେ ଲେଟ୍ରେ ଖାଇଲେ, ବହୁତ ପ୍ରକାର କଥା ଆଲୋଚନା କରୁଥିଲେ। ଏମିତିକି ବୋଉ ବି ଦିନ ସାରା କ'ଣ କରୁଛି କ'ଣ ନାହିଁ ସେସବୁ ବିଷୟରେ, ଆମେମାନେ ଦିନସାରା ତାକୁ କେତେ ହଇରାଣ କରିଛୁ, ଆମମାନଙ୍କର କ'ଣ ଦରକାର କ'ଣ ନାହିଁ, ଆଜି କ'ଣ ହେଇଛି କ'ଣ ନାହିଁ, ସବୁ କିଛି ଆଲୋଚନା କରୁଥିଲେ। ଏମିତିକି ବାବା ବି ତାଙ୍କର କାମରେ ଦିନଟା କେମିତି କଟୁଥିଲା, ସିଏ ସେ ବିଷୟରେ ବସିକି ବୋଉ ପାଖରେ ଆଲୋଚନା କରୁଥିଲେ। କିନ୍ତୁ ଆଜିକାଲି ସମୟର ଲୋକମାନେ ଯିଏ ଯାହାର ଆସିଲେ ଟିକେ ଫାଙ୍କା ପାଇଲା ମାନେ ପ୍ରଥମେ ମୋବାଇଲକୁ ହିଁ ଦେଖୁଛନ୍ତି। ମୋବାଇଲ ଦେଖିଲେ ଯିଏ ଯାହାର ଟାଇମ୍ ମୋବାଇଲ ସହିତ ହିଁ ସ୍ପେଣ୍ଡ କଲେ। ସେଥିପାଇଁ ଯାହାଦ୍ୱାରା ଆମ ସମ୍ପର୍କ ଖାଲି ସ୍ୱାମୀ ସ୍ତ୍ରୀ ସମ୍ପର୍କ ନୁହେଁ, ମା ପୁଅ ଭିତରେ ହେଉ, ବାପ ପୁଅ ଭିତରେ ହେଉ, ଭାଇ ଭଉଣୀ ଭିତରେ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ସମସ୍ତଙ୍କ ଭିତରେ ସମ୍ପର୍କର ଦୂରତାଟା ବହୁତ ଦୂରକୁ ଲମ୍ବି ଯାଇଛି। ଆଜି କ'ଣ ହେଇଛି କ'ଣ ନାହିଁ ସିଏ ଜାଣିନଥିବେ। ଆଜି ଦିନସାରା କେମିତି କ'ଣ ମୁଁ କଲି ସିଏ ଜାଣିନଥିବେ, କାହିଁକିନା ମୁଁ ସେସବୁ ତାଙ୍କ ସହିତ ଆଲୋଚନା ହିଁ କରିନାହିଁ। ଆଉ ତାଙ୍କର ବି ଦିନଟା ଆଜି କେମିତି କଟିଛି ମୁଁ ବି ଜାଣିନାହିଁ, ଯେ ଭଲରେ କଟିଛି କି ଆଜି ବହୁତ ଥକି ଯାଇଛନ୍ତି, କ'ଣ ହେଇଛନ୍ତି, ସେସବୁ ବିଷୟରେ ମୋତେ ବି ଜଣା ନାହିଁ, କାହିଁକିନା ସିଏ ମୋତେ ସେସବୁ କହିନାହାନ୍ତି। ଦୁଇ ଜଣ ଦୁଇ ଜଣ ଆମେ ବସିକି ମୋବାଇଲ ଦେଖିଲୁ। କିଛି ସମୟ ପରେ ଭୋକ ଲାଗିଲେ ସିଏ ତାଙ୍କ ଯେତେବେଳେ କହିବେ ମୋତେ ଖାଇବା ପାଇଁ ଦେ, ତେଣିକି ମୁଁ ତାଙ୍କୁ ଖାଇବା ପାଇଁ ଦେବି, ମୁଁ ବି ଖାଇବି। ଦୁଇ ଜଣ ଆମେ ଖାଇସାରିଲା ପରେ ପୁଣି ଆମେ ଶୋଇଲା ପରେ ବି ଆମ ଭିତରେ ସେମିତି କିଛି ଆଲୋଚନା ହେବନି, କାହିଁକିନା ମୁଁ ବି ମୋ ମୋବାଇଲ ଧରିକି ମୋବାଇଲ ଦେଖିବି, ସିଏ ବି ତାଙ୍କ ମୋବାଇଲ ଧରିକି ମୋବାଇଲ ଦେଖିବେ। ତା କିଛି ସମୟ ପରେ ତାଙ୍କୁ ନିଦ ଲାଗିଲେ ସିଏ ତାଙ୍କର ଶୋଇଯିବେ, ମୋତେ ନିଦ ଲାଗିଲେ ମୁଁ ଶୋଇପଡ଼ିବି। ତେଣୁ ଆମ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗଟା ଯେଉଁଥିପାଇଁ ଏତେ ଦୂରତା ବଢ଼ିଯାଉଛି, ଖାଲି ଆମର ନୁହଁ, ପ୍ରାୟତଃ ଆଜିକାଲି ସମାଜରେ ସମସ୍ତଙ୍କର ଏଇଆ ହିଁ ହେଉଛି, ସମସ୍ତଙ୍କର, ଖାଲି ଆମର ନୁହେଁ। ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ କରିଥିଲି କି ଆପଣମାନଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଛି କି ମୋବାଇଲ ଆସିକି ଆମକୁ ସତରେ କେତେ ଖରାପ କରିଦେଇଛି, ଆମ ସମ୍ପର୍କକୁ କେତେ ଖରାପ କରିଦେଇଛି, ସେଇଟା ଆଜି ଆପଣମାନେ ଏ ଭିଡ଼ିଓକୁ ଦେଖିଲେ ଜାଣିପାରୁଥିବେ। ଆଉ ଚାଲନ୍ତୁ, ସମସ୍ତଙ୍କୁ ମୁଁ କହୁଛି କି ମୋବାଇଲଠୁ ଦୂରେଇ ରୁହନ୍ତୁ। ମୋବାଇଲଠୁ ଦୂରେଇ ରହିଲେ ଯାଇ ଆପଣମାନେ ଆପଣମାନଙ୍କ ସମ୍ପର୍କ କିମ୍ବା ଆପଣମାନେ ଆପଣମାନଙ୍କ ସ୍ତ୍ରୀର ମୂଲ୍ୟ କି ସ୍ୱାମୀର ମୂଲ୍ୟ ବୁଝିପାରିବେ, ଆଉ ଆପଣଙ୍କ ଭିତରେ ବଣ୍ଡିଙ୍ଗଟା ଆହୁରି ଭଲସେ ମଜବୁତ ହେଇକି ରହିବ। ତେଣୁ ମୋବାଇଲଠୁ ଯେତେ ପାରିବେ ସେତେ ଦୂରେଇକି ରୁହନ୍ତୁ। ଆଉ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଏଟାରୁ ଯଦି ଏଇ ଭିଡ଼ିଓରୁ ଯଦି ଆପଣମାନେ କିଛି ଶିଖିଛନ୍ତି, ଶିଖିବା ପାଇଁ ପାଇଲେ, ତାହେଲେ ନିହାତି ସେୟାର କରିବେ। ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ କିଛି ଇଏକୁ ନେଇକି ଆସିବି, ଆଉ ଆପଣମାନେ ଦେଖିବେ।
ଆସିଷ୍ଟାଣ୍ଟ ସର୍ଦ୍ଦାର ଅଛି ବସ୍ତିର। ହଁ, ଆମେ।
ଚୋରେଇ କରୁଛୁ, ଲୁଚେଇ କରୁଛୁ। ଆମକୁ ପରମିସନ ଅଛି। ମୋ ଭାଇକି କଷ୍ଟ ହବ ନାହିଁ, ସେ ସକାଶେ ଆମେ କରୁଛୁ। Police permission. ହଁ, ଏ ବାପ ଜାଗାରୁ ଆମର ଅଛି। ପ୍ରତିବର୍ଷ ଥରେ। ହଁ, ଥରେ ଆମର ପର୍ବ 3 ଦିନ ଥରେ ହୁଏ। ଆମେ ବେଶୀ ହବ ଅଛି, କିନ୍ତୁ ଆମେ ତାକୁ ଆଡ଼ଜଷ୍ଟ କରିକିରି ଆମର ପର୍ବ 3 ଦିନ, ଜାଣିଲେ, ପର୍ବ 3 ଦିନ ଆମର। ଆମେ ଆଜି, କାଲି, ପରଦିନ ଅଳ୍ପ ଅଳ୍ପ କରିବୁ, କାହାକୁ ଯେମିତି କିଛି କଷ୍ଟ ହବନି ଆମର। ହଁ, ତିର୍ତ୍ତୋଲ ଥାନା। ହଁ, ଭଲ। ହଁ, ଥାନାବାଲା ଆସିବେ, ଆସିଥିଲେ ମଧ୍ୟ, ଆସିକି ବୁଲିକିରି ଯାଇଛନ୍ତି, ପୁଣି ବି ଆସିବେ। ଆପଣ ୱେଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଥାନାବାଲା ଆସନ୍ତୁ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଯିଏ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ଆଉ ଭରସା ବି କରନ୍ତି, ଜଲ୍ଦି କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।